ଜୟ ଜଗନ୍ନାଥ। ତ ଆପଣ ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିଲେ, ଆମେ ହରିଶଙ୍କର ବୁଲିବାକୁ ଆସିଥିଲୁ। ତାପରେ ଆମେ ଗାଧା ପାଧା କରିକି, ଦେଖନ୍ତୁ, ଏଇଠି ଗୋଟେ ଜନସୁବିଧା କେନ୍ଦ୍ର ବୋଲିକି ଥିଲା। ଆମେ ସେଠି ଚେଞ୍ଜ କରିକି ରେଡ଼ି ହେଇକି ବାହାରି ଗଲୁ ମନ୍ଦିରକୁ ପୂଜା କରିବା ପାଇଁ।
ନାଇଁ, ମୁଁ ଉଠେଇବି।
ତ ସେ ଏଇଠି କହୁଥିଲେ କି ମାଙ୍କଡ଼ମାନଙ୍କୁ ଉଠା, କିନ୍ତୁ ମୋତେ ମାଙ୍କଡ଼ମାନଙ୍କୁ ବହୁତ ଭୟ, ମୁଁ ସେମାନଙ୍କୁ ଉଠେଇଲିନି।
ହେଲେ ମୋତେ କହିଦେଲେ ବି ହବ।
ତାପରେ ଆମେ ଦେଖନ୍ତୁ, ମନ୍ଦିର ଆଡ଼କୁ ଗଲୁ।
ନାଇଁ, କହିଲେ ଆଉ ମୁଁ ରଖିଦେବି, ମୁଁ ବୁଲୁଛି ନା ବାହାରେ। ହଁ, ଆପଣ ଲେଖିଥିବେ ହେଲେ ମୋତେ କହିଦେବେ, ପଠେଇଦେବେ, ମୁଁ ଇଏ କରିଦେବି। ହଁ, ଘରେ ଥିଲେ ମୁଁ ଲେଖିଦିଏ ହେଠି। ହଉ, ହେଲା।
ଖାଲି ନଡ଼ିଆ ଫଡ଼ିଆ କିଛି ନାହିଁ।
ନଡ଼ିଆ ଫଡ଼ିଆ ସେନେ ମିଳିବ, ଶୁଣ, ହଳଦିଆ ପାନ ମିଳିବ। ଜଲ୍ଦି ମନ୍ଦିର ବନ୍ଦ ହେବ।
ମନ୍ଦିର ବନ୍ଦ ହବ।
ବନ୍ଦ ହେବ, ମନ୍ଦିର 5:30 11।
ଗୋଟେ ପରେ ଯାଇକି ଖୋଲିବେ। ହେଇରେ ସବୁ ଦେଇଛି, ଦୀପ ଧୂପା ଦିଅ, ଏଠି ଜାଳା ଜୁଳି ହବ।
ତ ମନ୍ଦିର ଭିତରେ ଫଟୋ ଉଠେଇବା ଆଲାଉ ନଥିଲା, ସେଥିପାଇଁ ମୁଁ ଏତେ ଆଉ ଫଟୋ ଉଠେଇ ପାରିଲି, ମାନେ ଫଟୋ ଆଉ ଭିଡ଼ିଓ ବି ଏତେ କରିପାରିଲିନି। ଦେଖନ୍ତୁ, ଏଠି ଏତେ ମାଙ୍କଡ଼, ମାନେ ଠାକୁରଙ୍କ ପାଖରେ କିଛି ବି ଭୋଗ ଲଗେଇ ପାରିବେନି। ଆମେ ତାପରେ ମନ୍ଦିର ବେଢ଼ା ବୁଲିକି ବାହାରି ପଡ଼ିଲୁ ଯିବା ପାଇଁ। ଦେଖନ୍ତୁ, ମନ୍ଦିର ମାନେ ଗେଟ୍ ପାଖକୁ ଆସିଲା ପରେ ଚତୁଃପାର୍ଶ୍ୱର ଦୃଶ୍ୟ କିଛି ଏମିତି। ଏବେ ଆକ୍ଚୁଆଲି କାମ ହେଉଛି, ଆଉ ତାପରେ କାମ ହେଇସାରିଲା ପରେ ଆହୁରି ଭଲ ଲାଗିବ। ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍। ଏବେ ସବୁ କାମ ଚାଲିଛି, କାମ ହେଇସାରିଲା ପରେ ଆହୁରି ଭଲ ଲାଗିବ। ଆମେ ସେଠୁ ବାହାରିକି ଆସିଲା ପରେ ଛୁଆମାନେ ସବୁ ଶୋଇପଡ଼ିଲେ କାରରେ। ଯେହେତୁ ସେମାନେ ଶୋଇପଡ଼ିଲେ, ଆମେ ତା'ର ଫାଇଦା ଉଠେଇକି ପୁରା ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆସିକି ସିଧା ବଲାଙ୍ଗୀରରେ ଖାଇଲୁ। ସେତେବେଳେ ହେଇଥିଲା 2ଟା ପାଖାପାଖି ହେଇଥିଲା। ହୋଟେଲର ନାଁ ଥିଲା ବାଟିକା, ବାଟିକା ରେଷ୍ଟୁରାଣ୍ଟ ଥିଲା। ଆମେ ଏଇଠି ଖାଇଦେଲୁ। ଦେଖନ୍ତୁ, ମାନେ ପୁରା ପାର୍କ ଭଳିଆ ହେଇଛି। ଭିତରେ ଜାଗା ନଥିଲା, ସେଥିପାଇଁ ଆମେ ବାହାରେ ବସିକି ଖାଇଲୁ।
ହଁ, କୁହ।
ଏମାନେ ଭାବୁଛନ୍ତି ଆମର କମ୍ ଫ୍ୟାମିଲି। ଆମେ ସବୁ କମ୍ ହେଇଛୁ, ଆମର 10 10 ଜଣ
तो क्या हुआ? ଓ ପାମ୍ପଡ଼ଟା ରଖିଦେଲେ, ଏଇଟା ଖା। ଏ ଛୁଟିଆ ଉପର ପ୍ଲେଟଟା ତ।
ଯେହେତୁ ସେଠି ପାର୍କ ଥିଲା, ଆଉ କ'ଣ ନ ଖେଳିକି ଛୁଆ ଆସିବେ? ଆମେ ଖାଇସାରିଲା ପରେ ସେମାନେ ଟିକେ ଏଠି ଖେଳିଦେଲେ, ତାପରେ ଆମେ ଫେରିଲୁ ଘରକୁ। ବାଟରେ ଆସିଲା ବେଳେ ତାଙ୍କର ପ୍ରୋଜେକ୍ଟ ପଡ଼ିଲା।
ଆମେ ଦେଖନ୍ତୁ କେତେ କାଶତଣ୍ଡି ହେଇଛି। କାଶତଣ୍ଡି ଫୁଲ ଦେଖିଲେ ମୋତେ ବହୁତ ଲୋଭ ଆସେ, କିନ୍ତୁ ସେଦିନ ମୁଁ ଫଟୋ ହିଁ ଆଉ ଉଠେଇ ପାରିଲିନି। କ'ଣ ପାଇଁ ନା ମୋ ବ୍ୟାଟେରୀ ଲୋ ହେଇଥିଲା। ଏତେ ଭିଡ଼ିଓ ଫଟୋ ଉଠେଇ ଉଠେଇ ବ୍ୟାଟେରୀ ଲୋ ହେଇଥିଲା। ତାପରେ ସେ ତାଙ୍କର ପ୍ରୋଜେକ୍ଟ ଟିକେ ଆମକୁ ଦେଖିବାକୁ ଆଣିଲେ। ଯେହେତୁ ବାଟରେ ପଡ଼ିଲା, କହିଲେ ଟିକେ ଦେଖିଦିଅ। ତାଙ୍କ କାମ କରି କରିକି କେତେ ଖୁସି। ଆଉ ଛୁଆଙ୍କ ମନ ତାପରେ ବି ମାନୁନଥିଲା, କହିଲେ ଚାଲ ଟିକେ ଡଙ୍ଗାରେ ବସିଦେବା। ଘରୁ ଆସ, ମାନେ ଘରୁ ଟିକେ ମୁଁ ଫ୍ରେଶ୍ ହେଇକି ଆସିଲି ଭାରି। ତାପରେ ଆସିଲା ପରେ ପୁଣି ଡଙ୍ଗାରେ ବସିଦେଲୁ। ଡଙ୍ଗାରେ ବସିଦେଲୁ ମାନେ କ'ଣ, ସେ ମନ୍ଦିରକୁ ଯିବାର ଥିଲା ଆମକୁ। ଚାଲନ୍ତୁ ଦେଖିବା। ଆଉ ମନ୍ଦିରକୁ ମୁଁ ଆଉ ଥରେ ଆସିଥିଲି, ଭିଡ଼ିଓ କରିଛି। ଆପଣମାନେ ପୂର୍ବ ଭିଡ଼ିଓ ଯାଇକି ଚେକ୍ ଆଉଟ୍ କରିକି ଦେଖିପାରିବେ।
ଡଙ୍ଗା ଭାସି ଯା ନୌକା ମୋର ଭାସି ଯା। ହଁ, ତାକୁ ସେ ଗାଇବ ଗୀତା ବୋଲି କହିଥିଲି।
ବାବୁ, ତୁ ଯୋଉଟା ଗୀତ ଗାଇ ଜାଣିଛୁ ଗାନା।
ଦିନେ ହୋଇବି ବଡ଼ ମା ଭଳି ଯେ ସହିଛି ସବୁ, ଛାତିକୁ ତାର ପଥର କରି ବଦଳାଇବି ତାହାରି ରୂପ, ଦେବି ତା ମୁଖେ ଆନନ୍ଦ ଭରି। ହସ କାନ୍ଦର ସୁଖ ଦୁଃଖର ଜୀବନ ସାଥୀ ମୋହରି ସିଏ, ଜୀବନ ତାକୁ ଭୁଲିବି ନାହିଁ, ଛୋଟରୁ ବଡ଼ କରିଛି।
ଛୋଟରୁ ବଡ଼ କରିଛି, ପିଡ଼ିଗଲା ଯାକ।
ଷ୍ଟାର୍ଟ।
ତାଳି।
ତ ସେଦିନ ଆମର ଦିନଟି ସେମିତି କଟିଥିଲା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.